ଏସିଆର ଏକ ନମ୍ବର ଧନୀ ହେଲେ ଆଦାନି। ଆମ୍ବାନୀକୁ ଟପି ଏସିଆର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନି। ଗୌତମ ଆଦାନି ହେଲେ ଏସିଆର ସବୁଠାରୁ ବଡ଼ ଧନୀ। ସେଭଳି ବିଶ୍ୱର ଧନୀ ତାଲିକାରେ ସାମିଲ ହୋଇ 10 ନମ୍ବର ସ୍ଥାନରେ ରହିଛନ୍ତି ଆଦାନି। ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଥିବା ଯୋଗୁଁ ଧନାଢ୍ୟ ତାଲିକାର ଶୀର୍ଷ ସ୍ଥାନରେ ଥିବା ଆରବପତିଙ୍କ ସମ୍ପତ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଛି। ଏହା ଯୋଗୁଁ ଆରବପତିଙ୍କ ତାଲିକାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଏସିଆ ମହାଦେଶର ସବୁଠାରୁ ବଡ଼ ଧନୀ ଭାବେ ସାମ୍ନାକୁ ଆସିଛନ୍ତି। ଗୌତମ ଆଦାନି ଆଗରୁ ବି ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇବାର ନିକଟତର ହୋଇଥିଲେ ମଧ୍ୟ କେବେ ତାଙ୍କୁ ପଛରେ ପକାଇ ପାରିନଥିଲେ। କିନ୍ତୁ ଏବେ ମୁକେଶ ଅମ୍ବାନୀଙ୍କ ଠାରୁ ଆଗେଇ ଯାଇଛନ୍ତି ଆଦାନି। ସେଭଳି ଗୌତମ ବିଶ୍ୱର 10 ନମ୍ବର ଧନୀର ବି ମାନ୍ୟତା ହାସଲ କରିଛନ୍ତି। ଫର୍ବସର ରିଏଲ୍ ଟାଇମ୍ ଲିଷ୍ଟ ଅନୁସାରେ ଗୌତମ ଆଦାନି ଆଣ୍ଡ ଫ୍ୟାମିଲି 90 ବିଲିୟନ ଡଲାର ସମ୍ପତ୍ତି ସହ ବିଶ୍ୱର 10 ନମ୍ବର ଧନୀର ମାନ୍ୟତା ପାଇଛନ୍ତି। ଗତ 24 ଘଣ୍ଟାରେ ଗୌତମଙ୍କ ସମ୍ପତ୍ତି 672 ମିଲିୟନ ଡଲାର କମ୍ ହୋଇଛି। ତେବେ ଅନ୍ୟ ଆରବପତିଙ୍କ ସମ୍ପତ୍ତି ଆହୁରି ଅଧିକ ହ୍ରାସ ହୋଇଛି। ଅନେକ ଦିନ ଧରି ଭାରତ ଓ ଏସିଆର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଥିବା ମୁକେଶଙ୍କ ସମ୍ପତ୍ତି ଗତ ଗୋଟିଏ ଦିନରେ 2.2 ବିଲିୟନ ଡଲାର ହ୍ରାସ ପାଇଛି। ଏହାଦ୍ୱାରା ତାଙ୍କ ସମ୍ପତ୍ତି 79 ବିଲିୟନ ଡଲାର ହୋଇଛି। ମୁକେଶ ଅମ୍ବାନୀ ଏବେ ଭାରତର ଦ୍ୱିତୀୟ ଓ ବିଶ୍ୱର 11ତମ ଧନୀ ହୋଇଛନ୍ତି। ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗଙ୍କଠାରୁ ଅଧିକ କ୍ଷତି ହୋଇଛି। ମାର୍କ ଜୁକରବର୍ଗଙ୍କ ସେୟାରରେ 26% ହ୍ରାସ ପାଇ 29.7 ବିଲିୟନ ଡଲାର କ୍ଷତି ହୋଇଛି। ସେଭଳି ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ଟେସ୍ଲା ମାଲିକ ଏଲନ୍ ମସ୍କଙ୍କର ମଧ୍ୟ ସେୟାର ବଜାରରେ ସମ୍ପତ୍ତିର ପରିମାଣ ଗତ ଦିନରେ 3.3% ବିଲିୟନ ଡଲାର ହ୍ରାସ ପାଇଛି। ତେବେ ସେ ଏବେ ବି ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। ପୃଥିବୀର ସବୁଠୁ ଧନୀ 15 ବ୍ୟକ୍ତିଙ୍କ ମଧ୍ୟରେ କେବଳ ଝଙ୍ଗ ସାନସାନଙ୍କ ସମ୍ପତ୍ତି ଗତ 24 ଘଣ୍ଟାରେ 2.2 ବିଲିୟନ ଡଲାର ବଢ଼ି 77.3 ବିଲିୟନ ଡଲାର ହୋଇଛି। ହେଲେ ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭାରତ ପାଇଁ ବି ଏକ ନମ୍ବର ଧନୀ ରହିଥିବା ବେଳେ ଆଦାନି ଏସିଆରେ ବି ଏକ ନମ୍ବର ଧନୀ ରହିଛନ୍ତି। ତା ସହିତ ସେଭଳି ବିଶ୍ୱର 10 ନମ୍ବର ସ୍ଥାନରେ ରହିଛନ୍ତି ଆଦାନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।